ପୁଣି କମ୍ବଳ ବାନ୍ଧି ଦୋଳାରେ ବୁହା ହେଲେ ରୋଗୀ। ଗାଁକୁ ରାସ୍ତା ସୁବିଧା ନଥିବାରୁ ଆମ୍ବୁଲାନ୍ସ ଯାଇପାରୁନି। ସେଥିପାଇଁ ଗର୍ଭବତୀ ମହିଳା ହେଉ ବା ଗୁରୁତର ରୋଗୀଙ୍କୁ କମ୍ବଳରେ ବାନ୍ଧି ନହେଲେ ଖଟିଆରେ ବୋହିକି ନେବାକୁ ପଡୁଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତ ଅନ୍ତର୍ଗତ ମୁରଲୀମୋହି ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ଗ୍ରାମର ରତନ ମାଝୀଙ୍କ ପୁଅ କାଳିଆ ମାଝୀ ତାଙ୍କର ପେଟ ବ୍ୟଥା ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଗାଁକୁ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ତାଙ୍କ ପରିବାର ଲୋକେ ଏକ କମ୍ବଳକୁ କାଠରେ ବାନ୍ଧି ଦୋଳା ସାହାଯ୍ୟରେ 10 କିଲୋମିଟର ପର୍ଯ୍ୟନ୍ତ ବୋହିକି ନେଇଥିଲେ ଏବଂ କାଳିଆ ମାଝୀଙ୍କୁ କେରପାଇ ପଞ୍ଚାୟତ ସର୍ଗିପଦର ଗାଁଠାରୁ ଆମ୍ବୁଲାନ୍ସ ଯୋଗେ କାଶୀପୁର ଡାକ୍ତରଖାନାକୁ ନିଆଯାଇଥିଲା। ଏହି ଗାଁକୁ ଯାନବାହନ ଯିବା ସାତ ସପନ, କେବଳ ପଦଯାତ୍ରା ମଧ୍ୟ କଷ୍ଟସାଧ୍ୟ ହେଉଛି। ମୁରଲୀମୋହି ଗାଁକୁ କେବେ ସ୍ୱାଧୀନତା ମିଳିବ ତାହା ଏକ ବଡ଼ ପ୍ରଶ୍ନ। ଏଠି ସ୍ଥାନୀୟ ନେତା ଓ ପ୍ରଶାସନର ଦୃଷ୍ଟି ପଡୁନି କାହିଁକି? ଏଥିରେ ଜନପ୍ରତିନିଧିମାନେ ଦାୟୀ ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସାମାନ୍ୟ ରାସ୍ତାର ଉନ୍ନତି ହେଇପାରୁନି ବୋଲି ଆଉ ଅନ୍ୟ ସମସ୍ୟାକୁ କିଏ ପଚାରେ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି।
ଆଜ୍ଞା, ଆପଣ କେନ୍ ଗାଁ?
ମୁରଲୀ ମୋହି।
ହଁ, କାଁଟା ଲାଗି ଇନ ବସିଛନ୍ ଆଜ୍ଞା? କାଇଁ ଅସୁବିଧା ହେଲା?
ଆମ ବାପା ବେଶୀ ସିରିୟସ୍ ଅଛନ୍ତି କି ନା, ସେଥିପାଇଁ ମେଡ଼ିକାଲ ଟିକେ ନେବୁ ବୋଲି ଆମେ ଏଠି ଆସିଥିଲୁ ବୋହିକିନା।
ଓ, କେତେବେଳେ ଆସିଲେ ଆଜ୍ଞା?
ଆମେ 9, 10, 8ଟା କି 9ଟାରେ ବାହାରିଲୁ ଭାରି, ଏଠି 10ଟାରେ ପହଞ୍ଚିଲୁ।
ହଁ ଯେ, ଗାଡ଼ି ନାଇଁ ଆସିବାର କି?
ନାଇଁ, କେତେ କଲ୍ କଲୁଣି, 108ରେ କଲ୍ କଲୁଣି, ନାଇଁ ବୋଲି କହୁଛନ୍ତି।
ହଁ, କାଣା କହୁଛନ୍?
ନାଇଁ, ଗାଡ଼ି ଆଜି ଦେଖାଉ ନାହିଁ ବୋଲି କହୁଛନ୍ତି।
ଯେ ଆପଣ ଗାଁ ଏଇ ରାସ୍ତାନୁ କେତେ କିଲୋମିଟର ଖଣ୍ଡେ ହେବା?
6-7 କିଲୋମିଟର ହେବ।
କେନ୍ତା କରି ଆଣିଲେ?
ବୋହିକିନା ଆଣିଲୁ।
ଓ, କାଇନେ ବୋହି ଆଣିଲେ ଆଜ୍ଞା?
ଠେଙ୍ଗାରେ।
ଠେଙ୍ଗାରେ କାଣା କପଡ଼ା?
ହଁ, କପଡ଼ା ଏଟା ସାଲରେ ବାନ୍ଧିକିନା ବୋହିକିନା ଆଣିଲୁ।
ଓହୋ, ଆପଣ ଗାଁକେ ରାସ୍ତା ନାଇଁ କେନ୍ତା?
ନାଇଁ, ରାସ୍ତା ନାହିଁ, ଘାଟି ପାହାଡ଼ ଚଢ଼ିକିନା ଆମେ ବୋହିକିନା ଆଣିଛୁ।
ହେଲେ ପେସେଣ୍ଟ, ଡେଲିଭରି ପେସେଣ୍ଟ କେନ୍ତା କରସନ୍?
ସେମାନକେ ବି ସେମିତିଆ ଖଟିଆରେ ବୋହିକିନା ଆଣିବେ।
ଓହୋ, ଏଇଟା କେତେ ଦିନ ହେଲା ନା ଜର ଦୁଖା ହେଇକରି?
ହେଲାଣି, ଗୋଟେ ମାସେ ପରେ ହେଇଗଲାଣି।
ଆଗେ କେନେ ହସ୍ପିଟାଲ ଯାଇନାଇ କି?
ନାଇଁ, ଦେଖେଇଥିଲୁ ଯେ ମଝିରେ ଯାଇଥିଲୁ।
ଓହୋ, ଯେ ଅସୁବିଧା କାଣା ଅଛି ଏଇଟା?
ବେଶୀ ତ ଅସୁବିଧା ହେଇଯାଉଛି, ସେଥିପାଇଁ ଏକା ନେବୁ ବୋଲି ବାହାରିଛୁ। ଲେକିନ୍ କିଛି ସୁବିଧା ପାଇପାରବାନି ଆମେ।
ଏବେ କେନ୍ତା କରବେ?
ଏବେ କେନ୍ତା କରିବୁ, ଯଦି ଆସିବ ଯଦି ଯିବୁ, ନହେଲେ ଏଇଟା ଏକା ରହିଯିବ।
ଓହୋ।
କଳାହାଣ୍ଡିରୁ ପ୍ରଶାନ୍ତ କୁମାରଙ୍କ ରିପୋର୍ଟ, ଏସ୍ଜିଟିଭି ଓଡ଼ିଆ।